Hello friends, welcome to our YouTube channel. ଆଜି ଆମେ ଆସିଛୁ ବରଗଡ଼ ଜିଲ୍ଲାର ପାଇକମାଲ ନାମକ ଗୋଟେ ଗାଁ, ଯେନକି ଗନ୍ଧମାର୍ଦ୍ଦନ ପର୍ବତ ଅଛି। ଆଉ ସେ ଗନ୍ଧମାର୍ଦ୍ଦନ ପର୍ବତର ତଲେ ମନ୍ଦିର ଅଛି, ଯେନ୍ଟାକି ନୃସିଂହନାଥ ମନ୍ଦିର। ଆପଣ ଦେଖିପାରୁଥିବେ, ଏଇଟା ବହୁତ ଫେମସ୍ ମନ୍ଦିରଟେ ଅଛି ଆମର ଓଡ଼ିଶାର। ଏଇ ମନ୍ଦିରର କଥା କଥିତ ବହୁତ ରହସ୍ୟପୂର୍ଣ୍ଣ କଥାମାନ ଅଛି, ଯେନ୍ଟାକି ନୃସିଂହନାଥ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ଆର୍ ବହୁତ ଯୁଗରୁ ଏଇଟା 600 ବର୍ଷ ହେବା, ବହୁତ 600 ବର୍ଷ ଯୁଗରୁ ଏଇଟା ଏ ମନ୍ଦିରଟା ବନି ଆସିଛି। ପୁରାଣରେ ବର୍ଣ୍ଣିତ ଅଛି କି ଯେତେବେଳେ ମୂଷିକ ଦୈତ୍ୟ ବୋଲିକି ଗୋଟେ ରାକ୍ଷସ ଥିଲା, ସେ ବହୁତ ଗୁଡ଼ିଏ ଅନ୍ୟାୟ ଅତ୍ୟାଚାର କରୁଥିଲା। ତେଣୁ ସେ ରାକ୍ଷସକେ ମାରବାର୍ ଲାଗି ଭଗବାନ ବିଷ୍ଣୁ ବିଲେଇର ରୂପ ନେଇକରି ସେ ଆସିଥିଲେ ସେ ମୂଷିକ ଦୈତ୍ୟକେ ମାରବାର୍ ଲାଗି। ସେତେବେଳେ ସେ ମୂଷିକ ଦୈତ୍ୟ ସେ ଭଗବାନ ଦେଖିକିରି ସେ ଗୋଟେ ପର୍ବତର ଗୋଟେ ଦୁଇଲରେ ଶମିଗଲେ। ତାପରେ ଭଗବାନ ସେନ ତାକେ ସେ ମୂଷିକ ଦୈତ୍ୟକେ ମାରବାର୍ ଲାଗି ସେନ ଅଟକିଛନ୍ ଆଉ ସେ ମୂଷିକ ଦୈତ୍ୟ ତକ୍ ବି ନାଇଁ ବାହାରିବାର୍ ନା। ଇଟା ହଉଛେ ପୁରାଣରେ ବର୍ଣ୍ଣିତ କେତେଟା କଥା। ଆଉ ବି ଯେତେବେଲେ ରାମାୟଣ ଟାଇମ୍ରେ ଭଗବାନ ଶ୍ରୀ ହନୁମାନ ଯେତେବେଲେ ଲକ୍ଷ୍ମଣକେ ଶକ୍ତିଭେଦ ହେଇଥିସି, ସେତେବେଲେକେ ଏ ଗନ୍ଧମାର୍ଦ୍ଦନ ପର୍ବତନୁ ସେ ଜଡ଼ିବୁଟି ନେଇକରି ସେ ଲକ୍ଷ୍ମଣର ଶକ୍ତିଭେଦ ଟାଇମ୍ରେ ସେ ନେଇକି ନ ଔଷଧ ଦେଇଥିଲେ। ତାପରେ ଯଦି ଆପଣ ଉପରେ ଚଢ଼ିବେ, ସେନ ଗୋଟେ ଭୀମ ମୋଡ଼ ଅଛି ବହୁତ ଆକାରରୁ। ସେଟା ଗୋଟେ ବି ରହସ୍ୟମୟ, ଯେନ୍ଟାକି ଆପଣଙ୍କର ଅଛି ମହାଭାରତ ଯୁଗରୁ ଅଛି। ତାପରେ ସେନ ଝରଣା ପାଖକେ ଗଲେ ଆପଣ ଦେଖିପାରିବେ କି ସେ ପଞ୍ଚୁ ପାଣ୍ଡବର ଚିତ୍ର ଅଛି। ମନ୍ଦିର ହଉଛେ ବହୁତ ପୁରୁଣା ମନ୍ଦିର, ବହୁତ ଶ୍ରଦ୍ଧାଳୁ ଆସନ୍। ଏବେ ବର୍ତ୍ତମାନ ବୈଶାଖ ମେଲା ହେବାକେ ଯାଉଛେ, ଯେନ୍ଟାକି ବୈଶାଖ ମାସ ଶୁକ୍ଲ ଚତୁର୍ଦ୍ଦଶୀରେ ହେସି, ଯେନ୍ଟାକି ମଇ ମାସେ। ବର୍ତ୍ତମାନ ହେଉଛି ଆପଣଙ୍କର ଏପ୍ରିଲ ମାସ, ତାପରେ ମେ ମାସ ହେବା ତ ବୈଶାଖ ମେଲା ହେବା। ଆପଣମାନେ ଆସିବେ, ବହୁତ ଶ୍ରଦ୍ଧାଳୁ ଅଛନ୍, ବହୁତ ଭିଡ଼ ହେସି। ଦେଖୁନ୍, ଯେନ୍ଟାକି କାରୁକାର୍ଯ୍ୟ ମନ୍ଦିରର ବିଭିନ୍ନ କାରୁକାର୍ଯ୍ୟ ଅଛି, ଯେନ୍ଟାକି ବହୁତ ପୁରୁଣା ଯୁଗରୁ ଏ କାରୁକାର୍ଯ୍ୟ ମାନେ ହେଇଛେ। ଦେଖୁନ୍, ଇନ ମାକଡ଼ ମାନେ ବି ବହୁତ ଅଛନ୍। ଆଉ ଦୃଶ୍ୟ ଯେନ୍ଟା ନ୍ୟାଚୁରାଲ ଦୃଶ୍ୟ ବହୁତ ସୁନ୍ଦର ଲାଗ୍ସି। ଯଦି ଆପଣ ଥରେ ଇନକେ ଆସିବେ ବେଲେ ଆପଣକେ ଯିବାକେ ମନ ଲାଗେନା, ବହୁତ ବଢ଼ିଆ ଲାଗ୍ସି। ଖରା ମାସେ ବି ଇନ ବହୁତ ଥଣ୍ଡା ଲାଗ୍ସି ବହୁତ ପୁରା। ଝରଣା ପାଣି ଦେଖିଦେଲେ ପୁରା ଝଲଝଲ କରୁଥିସି, ତ ଦେଖିଦେଲେ ଆପଣ ପୁରା ଗାଧବାଲେ ମନ ଲାଗବା ପୁରା। ଦେଖୁନ୍, ଯେନ୍ଟା କାରୁକାର୍ଯ୍ୟ ମାନେ ବହୁତ ସୁନ୍ଦର ହିସାବେ ଅଛେ। ବହୁତ ଏରିଆରେ ଏଇଟା ଅଛି, ଯେନ୍ଟାକି ପାର୍କ ଫାର୍କ ବି ଅଛେ। ଦେଖୁନ୍, ହନୁମାନ ବି ଏନ ଅଛନ୍, ହନୁମାନଙ୍କର ପ୍ରତିମୂର୍ତ୍ତି ବି ଅଛେ। ଏଟା ଯେନ୍ ଗୋଲାପ ଫୁଲଟେ ଦେଖୁଛନ୍, ଏଟା କି ବଗିଚାଟେ ଯେ ବିଭିନ୍ନ ଭେରାଇଟିର ଗୋଲାପ ଫୁଲ ଅଛି। ଖାଲି ଗୋଲାପ ଫୁଲର ଭେରାଇଟି ବହୁତ, 100-150 ଗୋଲାପ ଫୁଲର ଭେରାଇଟି ଅଛି ଖାଲି। ଦେଖୁନ୍। ଦେଖୁନ୍, ଏଇଟା ହେଲା ଭିଉ। ତାପରେ ଏଇଟା ପାହାଡ଼ର ଭିଉ ଦେଖୁନ୍, କେତେ ପୁରା ମସ୍ତ ଦିଶୁଛି, ପୁରା ନ୍ୟାଚୁରାଲ ସିନ୍। ଗନ୍ଧମାର୍ଦ୍ଦନ ପର୍ବତ ପୁରା ପାଦଦେଶ ରେଖା ଏଟା ଅଛି। ତାପରେ ଉପରକେ ଯାଇପାରିବେ, ଗନ୍ଧମାର୍ଦ୍ଦନ ପାଦଦେଶ ଦେଇକରି ଯାଇପାରିବେ। ଯଦି ଆପଣ ଇନୁ ଚଢ଼ବେ, ସେ ପାହାଡ଼ ପାହାଡ଼ ଦେଇକରି ଆପଣ ହରିଶଙ୍କରକେ ବି ଯାଇପାରିବେ। ତ ହେନ୍ତା ବି ଜଙ୍ଗଲେ ଜଙ୍ଗଲେ ରାସ୍ତା ଅଛି। ବହୁତ ଶ୍ରଦ୍ଧାଳୁ ବି ଇନୁ ଦେଇକରି ସିଆଡ଼ୁ ଯାଏସନ୍ ଆର୍ ସିଆଡ଼ୁ ବି ଇଆଡ଼କେ ଆଇସନ୍। ଯେନ୍କି ବୈଶାଖ ମେଲା ହେସି, ସେଠାରେ ବହୁତ ଭିଡ଼ ହେସି, ବହୁତ ଲୋକ ଯାଏସନ୍, ସବୁବେଲେ ଭିଡ଼ ଥିସି ନ ଏଇ ଜାଗାରେ। ଦେଖୁନ୍, ଏଟା ଏଣ୍ଟ୍ରାନ୍ସ ଯେନ୍ଟା ଗେଟ୍ର, ମେନ୍ ମନ୍ଦିରର। ପୁରା ପିସଫୁଲ୍ ଜାଗା ଅଛି, ବହୁତ ଶାନ୍ତି ଜାଗା ଲାଗ୍ସି ନ। ଆପଣମାନେ ବି ଆସୁନ୍, ପୂଜା ପାଠ କରିକି ଯିବେ, ବହୁତ ଭଲ ଲାଗ୍ବା। ଦେଖୁନ୍, ଏଇଟା ଦୋକାନ ମାନେ ଅଛି, ଯେନ୍ଟାକି ପୂଜା ପାଠ ଲାଗି ନଡ଼ିଆ, ସିନ୍ଦୁର ଆଉ ବହୁତ କିଛି ସାମାନ ଇନ ମିଲସି। ଇନୁ ସାମାନ କିନିକିରି ମନ୍ଦିରକେ ଯାଇପାରବେ। ଏଇଟା ହଉଛି ଆମେ ଯେନ୍ଟାକି ପାହାଡ଼ ସାଇଡ଼୍କେ ଯାଉଛୁ ଏଇଟା ଆମେ।
ଦେଖୁନ୍, ଇନ ଗୋଟେ ଶିବ ମହାପ୍ରଭୁର ପ୍ରତିମୂର୍ତ୍ତି ଅଛେ। ଆଉ ଦେଖୁନ୍, ଆଉ ଗୋଟେ ଦୁଇଟା ବଳଦର ତାଙ୍କର ମୁଣ୍ଡ ଅଛେ ଆଉ ସେନୁ ପାଣି ଆଉଛେ। ଯଦି କେହି ଯଦି ଗୋରୁ ହତ୍ୟା କରିଥିବେ ବେଲେ ଇ ଦୁଇ ଜାଗାରେ ଯେନ୍ଟା ପାଣି ଆଉଛେ, ଇନ ସେମାନେ ଗାଧେଇକରି ତାଙ୍କର ପାପର ପ୍ରାୟଶ୍ଚିତ କରସନ୍। ଯେନ୍ଟାକି ଆମର ହିନ୍ଦୁ ଶାସ୍ତ୍ର ଅଛେ, ଗୋରୁ ହତ୍ୟା ମହାପାପ, ସେଥିର୍ଲାଗି ସେମାନେ ଆସିକିରି ଇନ ତାଙ୍କର ପାପର ପ୍ରାୟଶ୍ଚିତ କରସନ୍। ଯେନ୍ଟାକି ବାଇଚାନ୍ସ ଯଦି କିଛି ଯଦି ଦୁଆରେ ବାନ୍ଧିଥିବେ ଆଉ ଯଦି ଘିଚା ମରି ମୁରା ଗଲା, ଆଉ ଯଦି ଚୁଆଁ ଗୋଟେ କରୁଥିବେ, ଚୁଆଁରେ ପଡ଼ିକି ଯଦି ମରିଗଲା ବେଲେ ସେ ସେନ୍ତା ହେଲେ ବି ସେମାନେ ଆସିକିରି ଇନ ତାଙ୍କର ପାପକେ ପ୍ରାୟଶ୍ଚିତ କରସନ୍। ଇ ପାଖାପାଖି ବି ବହୁତ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ମାନେ ଅଛି। ଦେଖୁନ୍, ଇଆଡ଼େ ବି ମନ୍ଦିର ଅଛି। ତାର ଆଗକେ ଗଲେ ଆପଣ ଝରଣା ଅଛି ଆଗକେ ଗଲେ, ସେଟାକି ସବୁବେଲେ ପାଣି ଆଉଥିସିନ। ଦେଖୁନ୍, ଝରଣା ପାଣି ପୁରା ଝଲମଲ ଝଲମଲ କରୁଥିସି ପୁରା, ବହୁତ ଥଣ୍ଡା ଲାଗ୍ସି। ଯେତେ ବି ଖରା କରୁ, ଯଦି ଇନକେ ଆସିଯିବେ ବେଲେ ଖରାର ପ୍ରଭାବ ଆଉ ଜଣା ନି ପଡ଼େନ, ଏରିଆ ପୁରା ଥଣ୍ଡା ଲାଗିଯାସି ପୁରା। ଇ ଝରଣା ପାଣି କେବେ ବି ନାଇଁ ଶୁଖେ। ତାହେଲେ ଦେଖୁନ୍, ଏଇଟା ଇନୁ ଆପଣ ଉପରକେ ବି ଯାଇପାରିବେ। ଦେଖୁନ୍, ଯେନ୍ଟାକି ପଥରର ସିନାକେ ଚିରିକିରି ପୁରା ସେନ୍ଟାକି ଝରଣା ଆଉଛେ ପୁରା। ଏସବୁ ପଥର ଏକା ଅଛି ନା, ପାହାଡ଼ ପଥର ଏକା ସବୁ ଅଛେ। ଆଉ ସେ ପଥର ପୁରା ସେ ତା ଛାତି ଚିରିକିରି ଏଟା ଝରଣା ଆସୁଛେ। ଦେଖୁନ୍, କୁଲ କୁଲ ନାଦରେ ପୁରା ଆଉଛେ ଝରଣା। ସେନ ଏନଭାରମେଣ୍ଟଟା ପୁରା ବହୁତ ବଢ଼ିଆ ଲାଗ୍ସି। ଥରେ ଗଲେ ବେଲେ ଭୁଲି ପାରୁନି, ପୁରା ବହୁତ ପୁରା ମସ୍ତ ଲାଗ୍ସି ପୁରା। ଇନୁ ଯଦି ଉପରକେ ଚଢ଼ବେ ବେଲେ ଯେଟା ପ୍ରହରୀ ମଣ୍ଡପ ଅଛି, ଆଉ ଇନ ଗେଷ୍ଟ ହାଉସ୍ ବି ଅଛି। ଇନ ପ୍ରହରୀ ମଣ୍ଡପରେ ପ୍ରହରୀ ବି ହେସି, ଆଉ ଗେଷ୍ଟ ହାଉସ୍ରେ ଲୋକମାନେ ଗେଷ୍ଟ ମାନେ ଆସିକିରି ଇନ ରହେସନ୍ ବି। ତ ବର୍ତ୍ତମାନ କାଣା କି ଟିକେ ଯାତ୍ରା ଫାତ୍ରା ନାଇଁ ହେବାର୍, ଖରା ବେଶୀ କରୁଛେ। ଖରା ବେଶୀ କରବା ଯୁଗରୁ ବହୁତ ଲୋକ ନାଇଁ ଆସବାର୍। ବୈଶାଖ ମେଳା ହେଲେ ଇ ଜାଗାଟା ପୁରା ଭରପୁର ହେଇଯାଏସି, ବହୁତ ଲୋକ ଆସନ୍ ଆଉ ସବୁବେଲେ ଲୋକର ଗହଲି ଥିସିନ। ଦେଖୁନ୍, ବର୍ତ୍ତମାନ ଲୋକର ଗହଲି ନାଇଁ ନା, କେନ୍ତା କି ଆମେ ଅଫ୍ ସିଜନ୍ରେ ଆଇଛୁ। ଆଉ ଯେନ୍ଟା ଅଫ୍ ସିଜନ୍ ବେଲେ ଲୋକ୍ ବି ଅଛନ୍ ନା, ଏନ୍ତା ତଲ୍ ସାଇଡ଼୍ ଅଛନ୍, ଇଆଡ଼କେ ନାଇଁ ଆବାର୍। ଲୋକ୍ ତ ସବୁବେଲେ ଆଇଥିସନ୍। ଆମେ ବି କାଣା କି ସନ୍ଧ୍ୟା ଟାଇମ୍ ଆଇନୁ, ସେଥିର୍ଲାଗି ଲୋକମାନେ ଆସିକିରି ଅଧା ଫିରୁଛନ୍ ନା। ଟିକେ ଆଗକେ ଗଲା ପରେ ଦେଖୁନ୍, ଇନ ଯେନ୍ ଝରଣା ଅଛି, ଇ ଝରଣା ପାଣି ଏକା ଆଗକେ ଯାସି। ଆଉ ଦେଖୁନ୍, ଇନ ପ୍ରତିମୂର୍ତ୍ତି ଅଛି, ଭଗବାନ ବିଷ୍ଣୁ ଆଉ ବ୍ରହ୍ମାଙ୍କର ପ୍ରତିମୂର୍ତ୍ତି ଅଛି। ଇନ ଶ୍ରଦ୍ଧାଳୁମାନେ ଆସିକିରି ତାଙ୍କୁ ପାଣି ଛିଟିକିରି ତାଙ୍କୁ ଶ୍ରଦ୍ଧା କରସନ୍। ଦେଖୁନ୍, ବହୁତ ଶ୍ରଦ୍ଧାଳୁ ଆସିକି ଇନ ପାଣି ଛିଟସନ୍ ସେମାନଙ୍କୁ। ତାଙ୍କର ଗୋଟେ ଅଛି ଆଗରୁ କଥାନି, ସେଥିର୍ଲାଗି ସେମାନେ ପାଣି ଛିଟସନ୍। ଆପଣ ଯେନ୍ ଦେଖୁଛନ୍ତି ପ୍ରତିମୂର୍ତ୍ତି ଗୁଡ଼ାକ, ଏଇଟା ବହୁତ ଯୁଗର ଅଛି, 600 ବର୍ଷ ଆଗରୁ ଅଛି, ଯେନ୍ଟାକି ପଥର ଲେଖା ସେଟା ଚିତ୍ର କଟାଯାଇଛେ। ଦେଖୁନ୍, ଏଇଟା ହଉଛି ସୀତାକୁଣ୍ଡ, ଯେନ୍ଟାକି ମା ସୀତା ଇନ ଗାଧେଇଥିଲେ।
ଦେଖୁନ୍, ଇନ ଗୋଟେ ବାବା ଅଛନ୍, ଯେନ୍ଟାକି ଜରି ଜୁରା ଢପା ହେଇଛେ। ଇନ ସେ ବାବା ରହେସନ୍। ତାଙ୍କୁ ସାପ ଗମ୍ କିଛି ଡର ନାଇନ, ସେ ପୁରା ସେନ ଏକା ରହେସନ୍ ପୁରା। ପଥର ଅଛେ, ସେ ପଥରରେ ସେ ଜରି ଜୁରା ଦେଇକିରି ସେ ହେନ ଏକା ରହିଯାଉଛନ୍। ସେ ରାତି ବି ହେନ ରହେସନ୍ ସେମାନେ। ସେ ହଉଛନ୍ ଜଣେ ବୈଦ୍ୟ। ସେ ଜଙ୍ଗଲରୁ ଜଡ଼ିବୁଟି ମାନେ ଆନିକି ଔଷଧ ମାନେ ବି ଦେସନ୍ ସେମାନେ। ବର୍ତ୍ତମାନ ଦେଖୁନ୍, ଏଇଟା ହଉଛି ପଞ୍ଚୁ ପାଣ୍ଡବଙ୍କର ତାଙ୍କର ପ୍ରତିମୂର୍ତ୍ତି, ଯେନ୍ଟାକି ପଥରରେ ତିଆରି କରାହେଇଛି। ଆର୍ ଇନ ଯେନ୍ଟାକି ଗଣେଶ ମହାପ୍ରଭୁ ବି ପ୍ରତିମୂର୍ତ୍ତି ନ ତିଆରି କରାହେଇଛି, ଯେନ୍ଟାକି ବହୁତ ଆଗରୁ, ବହୁତ ବର୍ଷ ହେଲା, 600 ବର୍ଷ ପୂର୍ବ ସେଟାକି ଅଙ୍କା ହେଇଛି। କିଏ ଆଙ୍କିଛେ ନି ଜାଣି ସେଟା। ତାପରେ ଦେଖୁନ୍, ଏଇଟା ଗୋଟେ ଜାଗା ଅଛି, ଯେନ କି ଯେତେ ବି ଶ୍ରଦ୍ଧାଳୁ ଆସନ୍, ଏ ପାଣିରେ ସେମାନେ ଗାଧୋଇସନ୍ ଆଉ ନିଜର ପାପକେ ସେମାନେ ଧୁଇସନ୍। ଦେଖୁନ୍, ଏଇଟା ଯେନ୍ଟା ଝରଣା ଆଉଛେ, ଏଇଟା ଇନ ସବୁ ଶ୍ରଦ୍ଧାଳୁ ଆସିକିରି ତାଙ୍କର ପାପକେ ଧୁଇସନ୍ ଆର୍ ଗାଧସନ୍। ପୁରା ପଥର ଛାତି ଦେଇକିରି ସେ ପାଣିଟା ଆଉଛି। ପୁରା ବହୁତ ଥଣ୍ଡା ଲାଗ୍ସି ପାଣି, ମସ୍ତ ଲାଗ୍ସି ପୁରା। ଦେଖିଲେ ତ ଆପଣଙ୍କ ଇଚ୍ଛା ହେଲା ପୁରା ଗାଧେଇ ଦେବା ଲାଗି ଇଚ୍ଛା ଲାଗ୍ବା। ଦେଖୁନ୍, ଏନେ ଆସିକି ଏନ୍ତା ପାଣି ଯାଉଛି ଏଇଟା। ଏ ପାଣିଟା ପୁରା 12 ମାସ ଏକା ଆଉଥିସି ନା। ଦେଖୁନ୍, ଇଆଡ଼କେ ଯେନ୍ଟା ନୃସିଂହନାଥ ଅଛେ, ନୃସିଂହନାଥରେ ଗୋଟେ ଝରଣା ଅଛେ। ସିଆଡ଼କେ ଇ ପାହାଡ଼ର ପୁରା ସିଆଡ଼କେ ନିଏ ହରିଶଙ୍କର ମନ୍ଦିର ଅଛେ, ଯେନ୍ଟାକି ସେନ ବି ଗୋଟେ ଝରଣା ଅଛି। ତ ଝରଣାରେ କେନୁ ଉତ୍ପତ୍ତି ହେଇଛେ, କେନୁ ଆରମ୍ଭ ହେଇଛେ, ସେଟା କେହି ବି ଜାନି। ଇ ଝରଣା ବି କେନୁ ଉତ୍ପତ୍ତି କେହି ବି ଜାନି। ଇନୁ ଯଦି ପାହାଡ଼ ପାହାଡ଼େ ଚାହିଁବେ ବେଲେ ଆପଣ ହରିଶଙ୍କରରୁ ନୃସିଂହନାଥ ଆସିପାରିବେ, ନୃସିଂହନାଥରୁ ହରିଶଙ୍କର ବି ଯାଇପାରିବେ। ଦେଖୁନ୍, ଏଇଟା ଗୋଟେ କାରୁକାର୍ଯ୍ୟ, ଯେନ୍ଟାକି ଆପଣଙ୍କର ଗଙ୍ଗା ମା ଅଛନ୍, ତାଙ୍କର ପିତାମହ ଭୀଷ୍ମ ଅଛନ୍, ଯେତେବେଳେ ଶରଶଯ୍ୟା ହେଇଥିଲା ସେ ଚିତ୍ର ଅଛେ। ଆଉ ଯେନ୍ଟା ସୀତା ଚୋରି ହେଇଥିଲା ସେ ଚିତ୍ର ବି ଅଛେ ଅତିଥି ଭବନ ପାଖେ। ଏଇଟା ହଉଛି ମାର୍କେଟ କମ୍ପ୍ଲେକ୍ସ, ଯେନ୍ଟାକି ସେନ ଏରିଆର ଲୋକମାନେ ନେଇକି ଯେନ୍ଟା ମାର୍କେଟ କମ୍ପ୍ଲେକ୍ସରେ ତାଙ୍କର ସାମାନ ମାନେ ବିକା ଭଞ୍ଜା କରସନ୍ ମାନେ। ଦେଖୁନ୍, ଯେନ୍ଟା ବହୁତ ଗୁଡ଼ିଏ ସାମାନ ମାନେ ଅଛି, ଅଧା ଷ୍ଟଲ୍ ବନ୍ଦ ଥିଲା, ଯେହେତୁ ଆମେ ସନ୍ଧ୍ୟା 6 ବଜେ ଆଡ଼ିକେ ଆମେ ଏଇଟା ଯାଇଥିନୁ ବା ଫେରୁଥିନୁ 6 ବଜେ, ଆମେ ତ 4 ବଜେ ପହଞ୍ଚିନୁ ଆଉ 6 ବଜେ ଆଡ଼ିକେ ଫେରୁଥିନୁ। ଦେଖୁନ୍, ଏଇଟା ଗୋଟେ ଜଡ଼ିବୁଟି ବାଲା ଅଛି, ଯେନ୍ଟା ବାବା ଗୋଟେ ବି ଅଛନ୍, ଯେନ୍ଟାକି ବହୁତ ପ୍ରକାର ଜଡ଼ିବୁଟି ସେ ରଖିଛନ୍, ଯେନ୍ଟାକି ଔଷଧୀୟ ଗୁଣ ଭରପୁର ଅଛି ସେଟା। ଏ ପାହାଡ଼ରୁ ଏକା ସେମାନେ ସଂଗ୍ରହ କରସନ୍। ତାପରେ ଦେଖୁନ୍, ଇନ ଗୋଟେ ପାର୍କ ଅଛି, ଛୋଟିଆ ପାର୍କ ଗୋଟେ ବି ଅଛି ଇନ, ଯେନ୍ ଲୋକମାନେ ଆସିକି ଇନ ରହା ରହି କରସନ୍। ତାପରେ ଦେଖୁନ୍, ଏଇଟା ହচ্ছে ଏଇଟା ଚକ୍ରବ୍ୟୁହ ଟାଇମ୍ରେ ଯେନ୍ଟାକି ଚକ୍ରବ୍ୟୁହ କୁହାହେଲା, ସେଠି ଚିତ୍ର ଗୋଟେ ଅଛି ଚକ୍ରବ୍ୟୁହର, ମହାଭାରତ ଟାଇମ୍ର ଚିତ୍ର ଗୋଟେ ଇନ ଅଛି। ଭିଡ଼ିଓ ବନାବାର୍ ଲାଗି ବହୁତ ଟାଇମ୍ ଲାଗ୍ସି ଆଜ୍ଞା, ହେଥିର୍ଲାଗି ଟିକେ ଆପଣ ଲାଇକ୍, ସବସ୍କ୍ରାଇବ୍ ଆର୍ ସେୟାର ଟିକେ କରିଦେବେ, ଯାହାଦ୍ୱାରା ଆମେ ବି ଆର୍ ଟିକେ ମୋଟିଭେଟ୍ ହେମୁ ଆର୍ ଟିକେ ଭଲ୍ ଭଲ୍ ଭିଡ଼ିଓ ଆନମୁ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।